ଯେ ସ୍ନେହାଙ୍ଗିନୀ ଅପାକେ ଦେଖବା ଲାଗି ସବୁ ଗାଁରେ ଉତ୍କଣ୍ଠା ଥିଲା। ଆମେ ଆକ୍ଚୁଆଲ ଭୋଟ ପ୍ରଚାର କରି ସବୁ ପଡ଼ା ପଡ଼ାକେ ଯିବାର କଥା, କିନ୍ତୁ ଆମେ ଡିସ୍କସନ କରି ମା ମାନକେ, ଭାଇ ମାନକେ ମୁଁ ଜବାବ ଦେଇଛି, ଅପାକେ ଏଇଟା କହିଦଉଛି ଯେ ଆମ ସାଂସଦ ଆମର ଉପସ୍ଥିତ ଅଛନ୍ତି, ସମସ୍ତେ କରତାଳି ଦେଇ ଦଣ୍ଡିମୁଣ୍ଡା ପଞ୍ଚାୟତବାସୀ ଟିକେ ସମସ୍ତେ ଲାଗିବା, ଭିତରକୁ ଲାଗିବା।
ଜାଗାରେ 300 ୟୁନିଟ୍ ବିଜଲି ଫ୍ରି ମିଲିଛେ, କେନ୍ ମା ମାନକେ 50,000 ଟଙ୍କା ମିଲିଛେ? ମା ମାନେ ମିଲଲା କି ଆପଣକେ ମାନକେ? ତ ଯେ ସରକାର ଆଜି ଆସିଛେ, ସେଟା ଗୋଟେ ଠକ ସରକାର ହେ। ଇ ସରକାର କେ ଆମକେ ମାନକେ ବାହାର କରବା ଅଛି। ଆମର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ଲାଗି ବହୁତ କିଛି କରିକିନା ଯାଇଛନ୍। ସେ ଗୋଟେ ମା ଉପରେ ବିଶ୍ୱାସ କରିଛନ୍, ଆଉ ତାଙ୍କର ବିଶ୍ୱାସ କେ ଆମେ ମାନେ କେବେ ନା ଭାବୁ। ସେ ଆମର ଆଦିବାସୀ ମାନଙ୍କ ଲାଗି ବହୁତ କିଛି କରିଛନ୍। ଆଉ ସମସ୍ତଙ୍କୁ ଏତିକି ଅନୁରୋଧ କରମି, ଆମର ନବୀନ ପଟ୍ଟନାୟକ ସ୍ନେହାଙ୍ଗିନୀ ମ୍ୟାଡମ କେ ଆମର ନୂଆପଡ଼ାର ଟିକେଟ ଦେଇକିନା ସେଇ ନୂଆପଡ଼ାର ଭାଞ୍ଜିଆ ଦିନ ଝିଅ ଆମର ନୂଆପଡ଼ାର ସଂସ୍କାର କରସି। ଆମେ ମାନେ ଆମର ଭାଞ୍ଜି ମାନକେ, ଭଞ୍ଜା ଭାଞ୍ଜି କେ ବହୁତ ମାନସୁ କହିକିନା, ତ ଆମେ ତାହାକୁ ବହୁତ ପରିମାଣ ଭୋଟରେ ମାନେ କାଟିଛ, ସେଟା ଆମେ ପଚରାମା। ଜଙ୍ଗଲ ଜମି ଆମର ଅଧିକାର, ଆମର ଆଦିବାସୀ ମାନଙ୍କର ଅଧିକାର, ସେ ଅଧିକାର ଆମନୁ କେନ୍ କରି ଛଡ଼େଇ ନେଲା, ସେଟା ଆମେ ମାନେ ତାହାକୁ କ୍ୱେଶ୍ଚନ ପଚରାମା। ଯଦି ସେ ଜିନିଷଟା ସେମାନେ ପୁରା କରୁଛନ୍ ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋରେ, ତାପରେ ଯାଇକିନା ଆମେ କହମା କି ନାଇଁ ତମେ ଆମେ ତାଙ୍କୁ ଭାବମୁ କହିକିନା, ନହେଲେ ଇ ଜାଗାରୁ ଆମେ ତାହାକୁ ବାହାର କରିଦେମା। ସମସ୍ତେ ଜାଣିଛନ୍ ଆମର ନବୀନ ପଟ୍ଟନାୟକ ଆମ ମାନଙ୍କର ଲାଗି କାଣା କରିଛନ୍। ଆଜି ବି
ପଛରେ ଅଛନ୍ତି।